ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ରାଜସ୍ୱ ବିଭାଗର ତଦନ୍ତ ପରେ ମଧ୍ୟ ମିଳିଲା ନାହିଁ କ୍ଷତିପୂରଣ। ଶେଷରେ ଋଣଭାର ସହି ନ ପାରି ଜୀବନ ହାରିଲେ ଗୋବର୍ଦ୍ଧନ। କେନ୍ଦୁଝର ଜିଲ୍ଲାରେ ଅଭାବନୀୟ ଘଟଣା। ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ମିଳିଲା ନାହିଁ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା। ଅର୍ଥ ଆଗରେ ହାର ମାନିଛି ଶିକ୍ଷା। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଘଟଣା। ଗୋପାଳପୁରରେ ପାନୀୟ ଜଳ ସଙ୍କଟ। ଦୀର୍ଘ 5 ବର୍ଷ ହେଲା ଅଚଳ ହୋଇ ପଡ଼ି ରହିଛି ପ୍ରକଳ୍ପ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଗ୍ରାମବାସୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କଥା ନ ଲିଭୁଣୁ ବରଗଡ଼ ଜିଲ୍ଲାରେ ଗୋବର୍ଦ୍ଧନ ବାରିକ ନାମକ ଜଣେ ଚାଷୀ ବିଷ ଖାଇ ଆତ୍ମହତ୍ୟା କରିଛନ୍ତି। ରବି ଫସଲ ପାଇଁ ସେବା ସମବାୟ ସମିତିରୁ ଆଣିଥିବା 80,000 ଟଙ୍କାକୁ ନ ଶୁଝିବାରୁ ଚକଡ଼ା ପୋକ ଦମନ ପାଇଁ ଆଣିଥିବା ବିଷକୁ ପିଇ ଗତ 30 ତାରିଖ ରାତିରେ ଆତ୍ମହତ୍ୟା କରିଛନ୍ତି। ନଜର ପକାଇବା ଏହି ରିପୋର୍ଟ ଉପରେ।
ଫସଲ ନଷ୍ଟ ହେବାରୁ ବରଗଡ଼ ଜିଲ୍ଲାରେ ପୁଣି ଜଣେ ଚାଷୀ ବିଷ ଖାଇ ଆତ୍ମହତ୍ୟା କରିଛନ୍ତି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଚାଷୀ ହେଲେ ବରପାଲି ବ୍ଲକ ଖଲିଆଟିକ୍ରା ଗ୍ରାମର ଗୋବର୍ଦ୍ଧନ ବାରିକ। ଚଳିତ ବର୍ଷ ରବି ଋତୁରେ ଗୋବର୍ଦ୍ଧନ ବାରିକ 3 ଏକର ଜମିରେ ଧାନ ଫସଲ ଚାଷ କରିଥିଲେ। ଧାନ ଚାଷ ପାଇଁ ଗୋବର୍ଦ୍ଧନଙ୍କ ବାପା ବରପାଲି ସେବା ସମବାୟ ସମିତିରୁ 80,000 ଟଙ୍କା ଋଣ ଆଣିଥିଲେ। ସେହିପରି ଗୋବର୍ଦ୍ଧନ ଗ୍ରାମର ଏକ ବ୍ୟବସାୟୀଙ୍କ ଠାରୁ ଟଙ୍କା ଧାର ଆଣି ଚାଷ କାମରେ ଲଗାଇଥିଲେ। କିନ୍ତୁ ଗତ ଏପ୍ରିଲ ମାସ ଶେଷ ସପ୍ତାହରେ କାଳବୈଶାଖୀ ଓ କରାମାଡ଼ ଯୋଗୁଁ ଧାନ ଫସଲ ନଷ୍ଟ ହୋଇଯାଇଥିଲା। ଏଥିରେ ଗୋବର୍ଦ୍ଧନ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ତେବେ କାଳବୈଶାଖୀ ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ ରାଜସ୍ୱ ବିଭାଗ ତଦନ୍ତ କରାଯାଇଥିଲା। କିନ୍ତୁ ଗୋବର୍ଦ୍ଧନଙ୍କୁ କ୍ଷତିପୂରଣ ନ ମିଳିବାରୁ ଗତ 29 ତାରିଖ ସକାଳ 8ଟାରେ ଚକଡ଼ା ପୋକ ଦମନ ପାଇଁ ଆଣିଥିବା ବିଷକୁ ପିଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଥିବାବେଳେ ଗତ 30 ତାରିଖ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଚାଷୀଙ୍କ ପତ୍ନୀ ଯଶୋବନ୍ତୀ ଓ ଏକମାତ୍ର 7 ବର୍ଷର ଝିଅ ତୁଳସୀ ବେସାହାରା ହୋଇପଡ଼ିଥିବାରୁ ତାଙ୍କ ପରିବାର ବର୍ଗକୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି।
ଜମିରେ ଧାନ ରହିଗଲା ନା ଦେଇପାରିଲା ବୋଲି ସେଇଟା ଦେଖିକିରି ଆତ୍ମହତ୍ୟା କଲା, ଝଡ଼ି ଦେଲା। 3 ଏକର ଚାଷ କରିଦେଲା, ଅଧା ଏକର ପୁଣି ଧାନ ଅଛେ ତାଲି। କରାଲ ଲାଗି ନସଲା ଆଜ୍ଞା, କରାଲ ଲାଗି ନସଲା, ବର୍ଷା ଲାଗି ସବୁ ଶୂନ୍ୟ ହେଲା। ସେଟାକେ ଦେଖିକିରି ଆଜ୍ଞା ପିନ୍ ନେଇକି ଆରେ ଯାଇଥିଲା ସବୁ ଲେଖା ପଢ଼ା କରି ନେଇକି କ୍ଷତିପୂରଣ ଦେମି ବୋଲି। ସେଟା ଖାଇଥିଲା ଦିନେ ଯେ ଲାଗୁ ନୁହେଁ ହୋଇ ବୋଲିକିରି କହି କେତେ ଲାଗୁ ହେବା ଇଏ ନୁହେଁ ତାର ମାନେ ଠିକଣା ହୁଏ।
3 ଏକର ଚାଷ କରିଥିଲି। ମୋର ଧାନ ବର୍ତ୍ତମାନ ବି ସେ ନା ଦେବା ତାଲି ଲାଗବାଲି ବାପା ନାଁରେ କୃଷି ଋଣ ଅଛି ଷ୍ଟେଟ୍ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବରପାଲିରେ 80,000 ଟଙ୍କା। ତାର ଝିଅଟେ 7 ବର୍ଷ, ପ୍ରଥମ ଦ୍ୱିତୀୟ ପଢ଼ୁଛି। ଲାଗବାଗ ସୁଝି ନା ପାରିଲା ସେ ବିଚାର କଲେ ଆଉ ତାକୁ ତାର ଆତ୍ମାକେ ବି ବାଧିଲା ଆଉ ସେ ଆତ୍ମହତ୍ୟା କଲେ। ତାର କ୍ଷତି ଦରକାର ଆଉ ତାର ସରକାର କ୍ଷତିପୂରଣ ଦେଉନ୍ ଆଉ ତାର କୁଟୁମ୍ବ ବାଟୁମ୍ବ ସମ୍ଭବ ସରକାର।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବହେଳିତ ହେଲେ ଗୁରୁତର ଆହତ ହୋଇଥିବା ଜଣେ ନାବାଳକ। ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ମିଳିଲାନି କୌଣସି ପ୍ରାଥମିକ ଚିକିତ୍ସା। ଏନେଇ ଖବର ପାଇବା ପରେ ଆମ ପ୍ରତିନିଧି ସିଡିଏମ୍ଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସିଡିଏମ୍ଓ ମହାଶୟଙ୍କ ପକ୍ଷରୁ କୌଣସି ଉତ୍ତର ମିଳିପାରିନଥିଲା, ଯାହାକୁ ନେଇ ସାଧାରଣରେ ପ୍ରକାଶ ପାଇଥିଲା ଉତ୍ତେଜନା। ଅନ୍ୟପଟେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବହେଳାକୁ ନେଇ ଜିଲ୍ଲାବ୍ୟାପୀ ନିନ୍ଦା କରାଯାଇଛି। ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଢାଙ୍ଗରଢିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମରେ ସ୍ୱର୍ଗତ ସୁଦାମ ମହାକୁଡ଼ଙ୍କ ପୁଅ ବିଷ୍ଣୁ ମହାକୁଡ଼ ଗତକାଲି ଅପରାହ୍ନରେ ଘର ନିକଟସ୍ଥ ଏକ ଜାମୁକୋଳି ଗଛରେ ଚଢ଼ି କୋଳି ତୋଳୁଥିବା ସମୟରେ ଗଛରୁ ଡାଳ ଭାଙ୍ଗିଯିବା ଫଳରେ ସେ ଭାରସାମ୍ୟ ହରାଇ ଗଛ ତଳେ ଥିବା ଖୁଣ୍ଟ ଉପରେ ପଡ଼ିଯାଇଥିଲେ। ପଡ଼ିଯିବା ଫଳରେ ଖୁଣ୍ଟଟି ତାଙ୍କ ଛାତି ପାଖ କାଖ ପଟେ ପଶି ବେକ ପଟେ ବାହାରି ପଡ଼ିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଚିକିତ୍ସାଳୟରେ ତାଙ୍କର କୌଣସି ଚିକିତ୍ସା ହୋଇନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା।
ତେବେ ଏ ସମ୍ପର୍କରେ ଆଉ ମେଟ୍ରୋ ଟିଭି ପ୍ରତିନିଧି ଜାଣିବା ପରେ ଫୋନ୍ ଯୋଗେ ସିଡିଏମ୍ ଓ ସ୍ୱପ୍ନେଶ୍ୱର ଗଡ଼ନାୟକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। କିଛି ସମୟ ପରେ ଜଣେ ଡାକ୍ତର ଆସି ନାବାଳକଟିକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଚିକିତ୍ସାଳୟରେ ଏଭଳି ଅବହେଳାକୁ ଜିଲ୍ଲାବ୍ୟାପୀ ନିନ୍ଦା କରାଯାଇଛି। ଘଟଗାଁରୁ ଜଗବନ୍ଧୁ ମହାନ୍ତ ଓ କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ବିପ୍ଳବ ବର୍ମନଙ୍କ ନିକଟରେ। ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ଅଭାବ ଯୋଗୁଁ ସାଥ ଦେଉନାହିଁ ଭାଗ୍ୟ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ବିପ୍ଳବ ବର୍ମନ। ବିପ୍ଳବଙ୍କ ପରିବାର କହିଲେ ତିନି ଭଉଣୀ ଓ ବିଧବା ମା। ରୋଜଗାର କହିଲେ ଏକମାତ୍ର ସାହା ଗୋଟିଏ ଜୋତା ଦୋକାନ, ଯାହା ସେଥିରୁ ବାହାରେ ନିଜର ଗୁଜୁରାଣ ମେଣ୍ଟାଇବା ବି କଷ୍ଟ ହୋଇପଡ଼ିଥାଏ। ଏପଟେ ଦୁଇ ଭଉଣୀଙ୍କର ବିବାହ ବୟସ ହୋଇଥିବା ହେଉଛି ବିପ୍ଳବଙ୍କ ଉପରେ ଆଉ ଏକ ବଡ଼ ସମସ୍ୟା। ତଥାପି ମେଧାବୀ ଛାତ୍ର ବିପ୍ଳବ 94%ରୁ ଅଧିକ ମାର୍କ ରଖି ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ମନରେ ଆଶା ଅଛି ଡାକ୍ତର ହୋଇ ଗରିବଙ୍କ ସେବା କରିବେ, କିନ୍ତୁ ଆଶା ଆଶାରେ ହିଁ ରହିଯାଉଛି। ବିପ୍ଳବଙ୍କ ପାଠ ପଢ଼ା ନେଇ ପରିବାର କେଉଁଠାରୁ ଆର୍ଥିକ ସାହାଯ୍ୟ ପାଇବେ ସେ ନେଇ ବର୍ତ୍ତମାନ ଚିନ୍ତାରେ। ମେଧାବୀ ଛାତ୍ର ବିପ୍ଳବ ଜିଲ୍ଲା ତଥା ରାଜ୍ୟରେ ସୁନାମ ଆଣିବାରେ ସକ୍ଷମ ହେବେ ବୋଲି ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସରକାରଙ୍କ ପକ୍ଷରୁ ତାଙ୍କୁ କୌଣସି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଯେଉଁଠି ପଢ଼ି ମୁଁ ଏବେ 10th class pass କରିଲି, ବୋର୍ଡ଼ ଏକ୍ଜାମ୍ ଦେଇଛି। କାଲି ଆମର ଫଳାଫଳ ବାହାରିଲା, ଯେଉଁଥିରେ ମୁଁ 94% ରଖିଲି। ଯେଉଁଥିରେ ମୁଁ ଜଣାଇବାକୁ ଚାହୁଁଛି, ଆମ ଟିଚରମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାରଣ ଟିଚରମାନେ ଆମକୁ ବହୁତ ହେଲ୍ପ କରିଥିଲେ। ଖାସ୍ କରି ପ୍ରିନ୍ସିପାଲ୍ ସାର୍ଙ୍କୁ, ଯିଏକି ଆମ ପାଇଁ ଦିନ ରାତି ସବୁବେଳେ କଷ୍ଟ କରୁଥିଲେ, ଆମକୁ ସବୁବେଳେ ଆଡ଼ଭାଇସ୍ ଦେଉଥିଲେ ଯେ ତୁମେ ଚେଷ୍ଟା କଲେ ବେଟର୍ ମାର୍କ ରଖିପାରିବ, ଯାହା ଆମେ ରଖିଲୁ। ଆମର ଏଥର ବିଦ୍ୟାଳୟରେ ଅଧିକାଂଶ ପିଲା ପାସ୍ କରିଛନ୍ତି। ହେଲେ ମୁଁ ଟିଚରମାନେ ଏବଂ ଆମର ସାଙ୍ଗମାନଙ୍କୁ ଧନ୍ୟବାଦ ଜଣାଉଛି, କାରଣ ଆମ ସାଙ୍ଗମାନେ ଆମକୁ ବହୁତ ହେଲ୍ପ କରୁଥିଲେ। ମୁଁ ଏତିକି ମାର୍କ ରଖିଲି। ଏବେ ମୁଁ ଚାହୁଁଛି ଯେ ଫ୍ୟୁଚର୍ ଆହୁରି ବେଟର୍ କରିବି। ତାପରେ ମୁଁ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବି, ମୁଁ ଚାହୁଁଛି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେବାକୁ। ହେଲେ ଏଇଟା ପାଇଁ ମୁଁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟ ଆମକୁ ହେଲ୍ପ କରନ୍ତୁ, ଯେମିତି ଜବାହର ବିଦ୍ୟାଳୟ ଅଛି ଆମ ପାଇଁ ସରକାରଙ୍କର, ଆହୁରି ତାହେଲେ ହେଲ୍ପ କରନ୍ତୁ, ତାହେଲେ ଆମେ ଆମ ଫ୍ୟୁଚର୍ ବେଷ୍ଟ କରିପାରିବୁ।
কষ্ট করে মানুষ করছি, এখন নবোদয়তে আছে। আমাদের ছোট একটা দোকান, স্বামী ছিল, এখন স্বামী নাই। তা অনেক পড়াশোনার ইচ্ছা আছে, আগে যাইতে চায়, যদি সরকার সাহায্য কিছু করেন তাহলে।
ମାଲକାନଗିରି କାଲିମେଳାରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ମହର୍ଷି ଗୁରୁକୁଳ ଗୁଣପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଗତ 4 ବର୍ଷ ହେଲା ସଫଳତାର ଶୀର୍ଷରେ ପହଞ୍ଚିଛି ଏହି ଶିକ୍ଷାନୁଷ୍ଠାନ। କିଛି ଉଦ୍ୟମୀ ଯୁବକଙ୍କ ଦ୍ୱାରା ଗଢ଼ି ଉଠିଛି ଏହି ମହର୍ଷି ଗୁରୁକୁଳ ଶିକ୍ଷାନୁଷ୍ଠାନ। ଏ ବର୍ଷ ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଛନ୍ତି ଏଠାକାର ଶିକ୍ଷାର୍ଥୀ। ଅନୁଭବୀ ଶିକ୍ଷକ, ଆଧୁନିକ ଶିକ୍ଷା ପଦ୍ଧତିର ଶିକ୍ଷାଦାନ, ଆଧୁନିକ କୌଶଳର ବିଜ୍ଞାନ ଲାବୋରେଟୋରୀ, ସମୟ ସାପେକ୍ଷ ଜ୍ଞାନକୌଶଳ ପ୍ରଦାନରେ ଏହି ଶିକ୍ଷାନୁଷ୍ଠାନ ରାୟଗଡ଼ା ଜିଲ୍ଲାରେ ବେଶ୍ ଜଣାଶୁଣା। ଏ ବର୍ଷ ବିଜ୍ଞାନ ଫଳାଫଳରେ ପ୍ରଥମ 10ଟି ସ୍ଥାନରୁ 8ଟି ସ୍ଥାନ ପାଇଛି ଏହି ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ। ଏଭଳି ଅନୁଷ୍ଠାନରେ ନାମ ଲେଖାଇ ନିଜର ସୌଭାଗ୍ୟ ମନେ କରନ୍ତୁ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରନ୍ତୁ ମହର୍ଷି ଗୁରୁକୁଳ, ନୀଳାଦ୍ରି ବିହାର, ଲେନ୍ 4, ଗୁଣପୁର, ଜିଲ୍ଲା ରାୟଗଡ଼ା। Mobile number 9438024469, 9692122042, 8763144400, 8763083145, 7978027344।
Break ପରେ ସ୍ୱାଗତ। ସରକାର ରାଜ୍ୟର ସମସ୍ତ ଗ୍ରାମାଞ୍ଚଳଗୁଡ଼ିକୁ ଜଳ ଓ ବିଜୁଳି ଯୋଗାଇ ଦେବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗୋପାଳପୁରରେ ଦେଖିବାକୁ ମିଳିଛି ଏହାର ବାସ୍ତବ ଚିତ୍ର। ଆଜକୁ ଦୀର୍ଘ ଦିନ ହେଲା ଏଠାକାର ଲୋକମାନେ ପିଇବା ପାଣି ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏନେଇ ଆମ ପ୍ରତିନିଧି ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ, ଦେଖିବା ଏହି ରିପୋର୍ଟ।
ଗୋପାଳପୁର ନିକଟସ୍ଥ ନାରାୟଣପୁର ଗ୍ରାମର ନୂଆହାଟଠାରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ଲାଗି ରହିଥିବା ଦେଖିବାକୁ ମିଳିଛି। ସରକାର ରାଜ୍ୟର ସମସ୍ତ ଗ୍ରାମାଞ୍ଚଳଗୁଡ଼ିକୁ ଜଳ ଓ ବିଜୁଳି ଯୋଗାଇ ଦେବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନାରାୟଣପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟସ୍ଥ ନୂଆହାଟରେ ଆଜିକୁ ଦୀର୍ଘ ଦିନ ହେଲା ଏଠାକାର ଲୋକମାନେ ପିଇବା ପାଣି ନିମନ୍ତେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏଠାରେ ବହୁଦିନ ପୂର୍ବରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ପାଣି ପ୍ରକଳ୍ପ ନିର୍ମାଣ ହୋଇଥିଲେ ହେଲେ ଉକ୍ତ ପ୍ରକଳ୍ପଟି କିଛି ଦିନ କାର୍ଯ୍ୟକାରୀ ହେବା ପରେ ଆଜକୁ ପ୍ରାୟ 5 ବର୍ଷ ହେଲା ଅଚଳ ହୋଇ ପଡ଼ି ରହିଥିବା ବେଳେ ପ୍ରକଳ୍ପରେ ପମ୍ପ ଗୃହରେ ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ କରାଯାଉଛି ଏବଂ ଉକ୍ତ ଟ୍ୟୁସନର ପିଲାମାନେ ପ୍ରକଳ୍ପର ବୋରିଂ ଭିତରେ ପରିସ୍ରା କରୁଥିବା କୁହାଯାଉଛି, ଯାହାକୁ ନେଇ ଅଞ୍ଚଳ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ ସରପଞ୍ଚଙ୍କ ସହ ଯୋଗାଯୋଗ ନ ହେବାରୁ ପରେ ଫୋନ୍ ଦ୍ୱାରା ଯୋଗାଯୋଗ କରିଥିଲେ। ମାତ୍ର ପ୍ରକଳ୍ପ ସହିତ ପଞ୍ଚାୟତର କୌଣସି ସମ୍ପର୍କ ନଥିବା ଏବଂ ପ୍ରକଳ୍ପଟି ଏକ କମିଟି ଦ୍ୱାରା ପରିଚାଳିତ ହେଉଥିବା ସରପଞ୍ଚ କହିଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଖୋଦ୍ ସରପଞ୍ଚଙ୍କ କାର୍ଯ୍ୟାଳୟ ନିକଟରେ ଯଦି ଏହି ଅବ୍ୟବସ୍ଥା, ତାହେଲେ ଅନ୍ୟ ସ୍ଥାନର ବ୍ୟବସ୍ଥା କିପରି ଥିବ ତାହା ବେଶ ଅନୁମେୟ। ହେଲେ ଆଗାମୀ ଦିନରେ ନାରାୟଣପୁର ନୂଆହାଟରେ ବସବାସ କରୁଥିବା ବାସିନ୍ଦା କିପରି ପାଣି ପାଇବେ ତାହା ଦେଖିବାକୁ ବାକି ରହିଲା।
ମୁଁ ଜାଣିବାରେ 2-3 ବର୍ଷ ଖଣ୍ଡେ ମୁଁ ଜାଣିକି। ଆଉ ଏଠି ପମ୍ପ ପାଣି ତ ୟୁଜ୍, ପାଣି ଏଠି ରହେନି, ଶୁଖିଯାଏ ପାଣି। ଖରାଦିନେ ପାଣି ଟୋଟାଲି ଶୁଖିଯାଏ। ପାଇଁ ଏଇଥିରୁ ଗାଧା ପାଧା ପାଇଁ ୟୁଜ୍ ହେଉଛି। ସେଠି ଟ୍ୟୁବୱେଲ୍ଟା ଅଛି। ଟ୍ୟୁବୱେଲ୍ର ସେଠି ଜୋରସେ ମାରିବା ମାନେ ଜାଙ୍ଗୁ ପାଣି ବାହାରୁଛି। ଧୀରେ ଧୀରେ ମାରିକିରି ତାକୁ ଛାଣିକି ଆଣିକି ୟୁଜ୍ କରିବାକୁ ପଡ଼ୁଛି।
ଗୋପାଳପୁରରୁ କ୍ୟାମେରାମ୍ୟାନ୍ ଗୋପାଳ କ୍ରିଷ୍ଣାଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଋତୁସ୍ରାବ ସମସ୍ୟା ଉପରେ ଯୁକ୍ତି ଉପସ୍ଥାପନ କରି ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ ଚକିତ କରିଛନ୍ତି ଓଡ଼ିଆ ଝିଅ ଗୀତାଞ୍ଜଳି। ସ୍କୁଲ ଯାଇଥିବା ଛାତ୍ରୀଙ୍କ ଋତୁସ୍ରାବ ସମସ୍ୟା ଓ ଏହାକୁ ନେଇଥିବା ଅନ୍ଧବିଶ୍ୱାସ ଉପରେ ଦୃଢ଼ ଯୁକ୍ତି ଉପସ୍ଥାପନ କରି ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଛନ୍ତି ଗୀତାଞ୍ଜଳି।
ୟୁଏନ୍ଏଫ୍ପିଏ ପକ୍ଷରୁ ନୂଆଦିଲ୍ଲୀଠାରେ ଆୟୋଜିତ ହେଉଥିବା "Absenteeism of Girl Child in School: the Impact of Menstrual Hygiene" ଶୀର୍ଷକ ତର୍କ ପ୍ରତିଯୋଗିତାରେ ଭାଗ ନେବା ଲାଗି ସାରା ଦେଶରୁ 11 ଜଣ ଛାତ୍ରୀଙ୍କ ମଧ୍ୟରୁ ଏହି ପ୍ରତିଯୋଗିତାରେ ଢେଙ୍କାନାଳ ଜିଲ୍ଲାର ଗୀତାଞ୍ଜଳିଙ୍କ ଯୁକ୍ତି ଉଚ୍ଚ ପ୍ରଶଂସିତ ହୋଇଥିଲା। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ବଲିଉଡ ଅଭିନେତା ଅକ୍ଷୟ କୁମାର ପ୍ରତିଯୋଗୀମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତେବେ ଗୀତାଞ୍ଜଳି ଅନ୍ୟମାନଙ୍କୁ ପଛରେ ପକାଇବା ସହ ପ୍ରଥମ ସ୍ଥାନ ଅଧିକାର କରିବାରୁ ତାଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଗୀତାଞ୍ଜଳି ଏବେ ଢେଙ୍କାନାଳ ଜିଲ୍ଲା ଗଡ଼ିଆ ବ୍ଲକ କପିଳାସ ସେବାଶ୍ରମ ସ୍କୁଲର ଦଶମ ଶ୍ରେଣୀରେ ପଢୁଛନ୍ତି। ଏଭଳି ସଫଳତା ପାଇଁ ଢେଙ୍କାନାଳ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରମୁଖ ଗୀତାଞ୍ଜଳିଙ୍କୁ ଶୁଭେଚ୍ଛା ଜଣାଇବା ସହ ପୁରସ୍କୃତ କରିଛନ୍ତି। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।